ଭାବୁଛି ଗୋଟେ ହେଲିକପ୍ଟର କିଣି।
ସଫଲ କିଣି ଖାଇବ ଟଙ୍କାଟା ନାହିଁ, ସାଇକେଲ ଖଣ୍ଡେ ମାଗି କଳେଇ ଦେଖୁଛୁ, କହିଲୁ ହେଲିକପ୍ଟର କିଣିବୁ, ବାଳ ନା।
ସାଙ୍ଗ, ଜୀବନଟା ପୁରା ସିଙ୍ଗିଲେ ସିଙ୍ଗିଲେ କଟିଯିବ, ଗୋଟିଏ ବେଲି ଝିଅ ପଟିବେନି। ଆମେ କଣ ନାଳେଇ ନାଳେଇ ସାରା ଜୀବନଟାକୁ ଆମେ ବର୍ବାଦ କରିଦବା?
କୋଉଠୁ ଆସିବେ? ଆଜିକାଲି ତ ସବୁ ଭ୍ରୂଣ ହତ୍ୟାରେ ମାତିଲେ, ଆଉ ଯିଏ ଗୋଟା ଗୋଟା ବଞ୍ଚିଲେ ସିଏ ତ ସବୁ ସ୍କୁଲ ଯାଉ ଯାଉ ସେତିକି ହେଇଯାଉଛନ୍ତି। ଆଉ ବଞ୍ଚୁଛି କିଏ ଯେ ଆମେ ତାକୁ ପଟେଇବା? ଗୋଟା କାମ କରିବା, ଆଜି ଭଲ ଦିନଟା ଅଛି, ଚାଲ ଆଜି ମନ୍ଦିର ଯିବା, ଦେଖିବା ଠାକୁର ଯଦି କଣ ଦେବେ ଦେବେ। ଆଉ ଏଇ ଗୋଟେ କାମ କର, ଧର। ସେଇଟା ନୁହେଁ, ସେଇଟା ନୁହେଁ, ଆବେ ସେଇଟା ନୁହେଁ, ହାତ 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 ହାତ। ଆଜିଠାରୁ ଆଉ କୋଉ ଝିଅକୁ ଅନେଇବା ନାହିଁ।
ଆଜିଠାରୁ ଆଉ କୋଉ ଝିଅକୁ
ସାଙ୍ଗ ସାଙ୍ଗ ଗୋଟେ ଝିଅ ଯାଉଛି, ଚାଲ ବେ, ତା ପଛରେ ଯିବା, ଚାଲ, ଏଇ ଚାଲ।
ଛି ଛି, ନାଳୁଆ ଗୁରାକ ଜମା ସୁଧୁରିବେନି।
ଆରେ ସାଙ୍ଗ, ଆଜି ଏତେ ଭଲ ଦିନରେ ଗୋଟା ମାଣ୍ଡୁ ହିଁ ଦେଖା ଯାଉନାହାନ୍ତି।
ଏଇ ଏଇ, ଆବେ ଦେଖ ବେ, ଗୋଟେ ଗଲାଣି ବେ, ଏଇ ଏଇ।
କେଡେ ନାଳୁଆ ଗୁଡା କିରେ, ଆଗରୁ କଣ କେବେ ଝିଅ ଦେଖିନ? ଏମିତି କଣ ମା ପଛରେ ପଡିଛ? ତମ ଘରେ ମା ଭଉଣୀ ଅଛନ୍ତି ଟି?
ଆମ ଘରେ ମା ଅଛନ୍ତି, ଭଉଣୀ ଅଛନ୍ତି, ହେଲେ ମାଣ୍ଡୁ ନାହାନ୍ତି। ତମେ ହବ କି?
ସବୁ ଫୁଲ ଯଦି ପୂଜାରେ ଲାଗିବ, ଅପୂଜା ରହିବ କିଏ? ସବୁ ଫୁଲ ଯଦି ପୂଜାରେ ଲାଗିବ, ଅପୂଜା ରହିବ କିଏ? ସବୁ ଯଦି ଭଉଣୀ ହେବେ, ପାଖରେ ଶୋଇବ କିଏ?
କମେଡି ସିନ୍ ରେ ସିରିୟସ ଡାୟଲଗ ମାରୁଛୁ, ଦେଖିବୁ ଏଇନା। ବସ ଟ୍ରକ ରେଳ, ବସ ଟ୍ରକ ରେଳ ଛିଡି ଯାଉ ତ।
ଶଳା ଛତରା ବାତରା ନାଳୁଆ ଦଳ, ମନ୍ଦିର ଆସି ଝିଅମାନଙ୍କୁ ହଇରାଣ କରୁଛ, ଯିବ ନା ଦେଖିବ ଏଇଟା?
କଣ କିରେ, ଏମିତି ମନ୍ଦିରରେ ବଇଛ, କଣ ଅଛି କି?
ଆରେ ସାଙ୍ଗ, ଆମେ କଣଟା ମାଣ୍ଡୁ ପଟେଇ ପାରିବାନି? ସାରା ଜୀବନ କଣ ମାଣ୍ଡୁ ନେଇ ରହିଯିବା?
ଆବେ, ତୁ ତାହେଲେ ଚନ୍ଦନ ବିଷୟରେ କମେଡି ଦେଖୁନୁ। ଆଉ ଚନ୍ଦନ ଭାଇ କଣ କହିଥିଲେ? ଧୈର୍ଯ୍ୟ ହିଁ ମଣିଷକୁ ଶିଖରରେ ପହଞ୍ଚାଏ। ଆଉ ଆମର ସେ ଅତୁଟ ଧୈର୍ଯ୍ୟ ଆମକୁ ଦିନେ ନା ଦିନେ ରସଗୋଲା ଭଳି ମାଣ୍ଡୁ ପାଖରେ ପହଞ୍ଚେଇବ।
କଣ ବାଳ ସବୁ ଝଡି ଭୂଇଁ ଟାଙ୍ଗରା ହେଲା ପରେ?
ଆରେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ସହିତ ମଳ ମୂତ୍ର ଧାତୁ ସବୁ ପିଚା ତଳେ ଚାପିକି ଧର। ଆରେ ଭାଇ, ଆଜି ନହେଲେ କାଲି, କାଲି ନହେଲେ ପରଦିନ, ପରଦିନ ନହେଲେ ତା ପରଦିନ, ତା ପରଦିନ ନହେଲେ ତା ପରଦିନ। ଏ ସେ ବାଳ ଧନ୍ଦା ଆମ ଦ୍ୱାରା ହବନି, ଆମ ପିଲା ଛୁଆ ଆସନ୍ତୁ, ସେ ପଟେଇବେ।
ପତର ପତର ପାନ ପତର, ପତର ଉପରେ ଗୁଆ, ବା ନ ହେଇ ଓଥରା ସଇଲେ କେମିତି ହବ ଛୁଆ?
ମୂଳରୁ ମାଇପ ନାହିଁ, ପୁଅ ନାହିଁ ଗୋପାଳିଆ।
ହେଇ, ଗୋଟେ କାମ କର, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ହେଇ ଶୁଣ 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 ଶୁଣ। ଏ ଭାଇମାନେ, ତାପରେ କେହି ବି ଆଖି ପକାଅନି, ସେ କେବଳ ମୋର।
ଆମ ଭାଇ ପାଇଁ କଣ ଏତିକି କରିପାରିବାନି? ଭାଇ, କୋଉଠି ଚାଲ ଯିବା।
ତୁ ବି କହୁନୁ କିଛି, ମୁଁ ବି କହୁନି କିଛି। ତୁ ବି କହୁନୁ କିଛି, ମୁଁ ବି କହୁନି କିଛି। ମନେ ମନେ।
ତତେ କହୁଛି ରେ କହୁଛି, I love you, I love you, I love you, I love you.
ଆବେ, ସେ ଝିଅ କୁଆଡେ ଗଲା?
ସେ ଝିଅ ତ କେତେବେଳୁ ପଳେଇଲା। ତୁ ଆମକୁ ନଈ ପଠାରେ ପକେଇକି ଗାଲକୁ ଚାଟି ଚାଟି ଟାକରା ଭାଙ୍ଗିଦେଲୁ।
ତାହେଲେ ଆମକୁ କାଲି ପୁଣି ଆସିବାକୁ ପଡିବ। ଚାଲ, ପୁଣି କାଲି ଆସିବ। ଏ ଝିଅ, ଏ, ମୁଁ ଏଠି ପଡିଯିବାର ଦେଖି ତୁ ମତେ ଛାଡି ଚାଲି ଯାଉଛୁ।
ନାଇଁ, କୁଣ୍ଢେଇକି ଆଉ ଥରେ ରୋମାଣ୍ଟିକ ଡୁଏଟ୍ ଆରମ୍ଭ କରିବି।
I love you, I love you, I love you.
ଗୋଟାଏ ଧନ, ଗୋଟାଏ କିସ୍ ଦିଅ, ଗୋଟାଏ ଗୋଟାଏ। ହଁ, ଦିଅ ଏବେ ଏବେ। ତମ ପାଳି, ତମ ପାଳି। ହଁ, ଗୋଟାଏ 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 ଗୋଟାଏ।
ଆରେ, ଦୂରେଇକି ବ।
ନାଇଁ, ସେ କିଛି ନୁହଁ ଧନ, ନାଇଁ, ସେ କିଛି ନୁହଁ। କେତେ ଦିନ ଆଉ ଫୋନରେ ଏମିତି କଥାବାର୍ତ୍ତା ହବା? କେତେ ଦିନ ଆଉ ଏମିତି ଫୋନରେ ଚୁମା ଦିଆ ଦିଆ ହବା? ଫୋନରେ ଚୁମା ଦେଇ ଦେଇ ଫୋନର ଫାଳେ ଡିସପ୍ଲେ ମୁଁ କାମୁଡ଼ି ଖାଇସାରିଲିଣି। ଫୋନର ସ୍ପିକରରେ ଛିପ ପଶି ଏମିତି ଫଡ଼ ଫଡ଼ ହଉଛି, ତମ ଚୁମା ଦେଲା ବେଳେ ମତେ ଆରଟା ଶୁଭା ଯାଉଛି।
ହଉ ହଉ, ମୁଁ ଆଜି ଆମ ଘରେ କଥା ହେଇକି ଲାଇସେନ୍ସ ପ୍ରାପ୍ତର ବ୍ୟବସ୍ଥା କରୁଛି।
ଓହୋ, କି ଶାନ୍ତି! ଶଳା, ଖରାଦିନେ ସବୁ ଗରମ ହେଇଯାଉଛି। ତୁ ଆଗ ଶାନ୍ତି ହୋ, ତାପରେ ଯାଇ ମୁଁ ଶାନ୍ତି।
ବାପା, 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 ମୋର ତୁମକୁ କିଛି କହିବାର ଅଛି।
ହଁ ମା, କଣ କହୁଛୁ କହ।
ମୁଁ ଜଣକୁ ଭଲ ପାଏ ଆଉ ତାକୁ ବାହା ହବାକୁ ଚାହେଁ।
ଭଲଟା କୋଉଠୁ ପାଇଲ?
ନଈ ପଠାରୁ ଆଉ।
ଆଚ୍ଛା, ସେ ପିଲା କରୁଛି କଣ?
ପ୍ରେଗନେଣ୍ଟ। ସରି ସରି, ଗଭର୍ଣ୍ଣମେଣ୍ଟ ଜବ ପାଇଁ ଲଢୁଛି।
ହଉ ହଉ, ସେ ପିଲାକୁ ଡାକ, ତା ସହିତ କଥା ହବା।
ହ୍ୟାଲୋ, ଆମକୁ ଲାଇସେନ୍ସ ମିଳିଗଲା। ଆଉ କାଲି ଆସି ମୋ ବାପାଙ୍କ ସହିତ କଥା ହେଇଯାଅ ଆଉ ମତେ ନେଇଯାଅ।
ଆରେ ହେଇ, ମୁଁ କଣ ସେଠି ବଳି ପଡ଼ିଆ ଯାଉଛି? ତୁ ମୋ ବେକରେ ଆଣି ମନ୍ଦାର ମାଳ ପକଉଛୁ।
ନାଇଁ, ମୁଁ ଜାଣିଛି, ଜମି ପଟା ତୋ ନାଁରେ କରିବାକୁ ଯାଉଛୁ।
ଦେଖାଯାଉ ସାଙ୍ଗ ଚାଷ କରି ଫଳ ଫଳଉଛି କି ନଙ୍ଗଳ ମୁନ ଭାଙ୍ଗି ଘରେ ପଡୁଛି।
ହେ, ସେ ମଜାମସ୍ତି ବନ୍ଦ କର, ଚାଲ ଯିବା।
अरे नी धा धा पा पा मा मा ग रे सा रे ग म प सा रे ग म प सा रे ग म। ଓମ୍ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ। ଶ୍ୱଶୁର ଘରେ ଭାଗ୍ୟବାନ ଜୋଇଁ ପୁଅ ସମସ୍ତେ।
ଆସିଲେଣି ନା କଣ? ଦେଖିଲ ଦେଖିଲ। ହେ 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 ହେ, ମୋ ମାଇପ ଡିମା ହେଇଯିବ ସେତିକି ଧମ। ଛାଡ ଛାଡ। ଆରେ ମା କ୍ୟୁଟି, ଆଇଲ ଆଇଲ, ଜଇଁ ପୁଅ ଆସିଲେଣି।
ମୋର ଜ୍ୱାଇଁ ପୁଅ ପସନ୍ଦ, ମୁଁ ଏ ବାହାଘରରେ ରାଜି। ଜ୍ୱାଇଁ ପୁଅ, ତମର କେତେ ଗରମ ପକେଟ ପକେଟ ମ।
ହଉ ହଉ, ତମେ ଏତେ ଗରମ ଖୋଜନି, ସେ କମେଡି ସିନ୍ ବନ୍ଦ କର। ମୁଁ ବି ଏ ବାହାଘରରେ ରାଜି।
ସିଲୁ, ସିଲୁ।
କ୍ୟୁଟି, ତମେ?
ତମ ଫୋନ ବିଜି ଦେଖାଉଥିଲା ବୋଲି ମୁଁ ଡାଉଟରେ ଥିଲି, କିନ୍ତୁ ଆଜି ଜାଣିଗଲି ତମେ ଆରି ସହିତ ହିଁ କଥା ହଉଥିଲ। ମତେ ଧୋକା କଣ ପାଇଁ ଦେଲ? ଆଚ୍ଛା, ଦେଖିବା ଚନ୍ଦ୍ରବଦନୀର ମୁହଁଟା କେମିତିଆ।
ଆଗ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେସିନୀ ଗୋ।
ମାମା, ତୁ?
ଆଣ୍ଟି, ତମେ?
ଛି ସିଲୁ, ଛି। ଲାଷ୍ଟକୁ ତମେ ମୋ ମାମାକୁ ବି ଛାଡ଼ିଲନି, ଏତେ ନାଳୁଆ, ଛି। ଆଉ
ତମେ ବା ମତେ କଲ୍ କରି କହିଲ କି ଘରେ ବାପା ବାହାଘର ପାଇଁ ରାଜି ହଉନାହାନ୍ତି, ଆମେ ଫେରାର ହେଇଯିବା ବୋଲି।
ଆଁ, ମୁଁ କହିଥିଲି?
ହଁ।
ଆକ୍ଚୁଆଲି ମୁଁ ହିଁ କଲରେ ସବୁବେଳେ କଥା ହୁଏ, ଆଉ ମୁଁ ହିଁ କହିଥିଲି ଫେରାର ହେଇଯିବା ପାଇଁ। କ୍ୟୁଟି।
ଯାଉଛି।
କ୍ୟୁଟି।
ହ୍ୟାଲୋ।
ହ୍ୟାଲୋ।
ତମେ କଲ୍ଟା କଣ ପାଇଁ କାଟିଦେଲ?
ଆକ୍ଚୁଆଲି ମାମା ଡାକିଲେ ତ, ସେଥିପାଇଁ ମୁଁ ଫୋନଟା କାଟିଦେଲି। ମୁଁ ତମକୁ ଆଉ ଗୋଟେ ନମ୍ବରଟା ଦଉଛି, ତମେ ମତେ ସେଇ ନମ୍ବରରେ ଫୋନ କର। ମୁଁ ଯେତେବେଳେ କଲ୍ କରିବ, ମୁଁ ସେତେବେଳେ ରିସିଭ୍ କରିବି।
ହଉ ହଉ, ଡାକ ଡାକ।
68660 6866 9।
ମାନେ?
6860686969। ହଉ, ମୁଁ ରଖୁଛି, ଏଇ ନମ୍ବରରେ ମୋତେ ଫୋନ୍ କର।
ଦିଅ, ମୋ ବାପାକୁ ଯାଇକି କୁହ, ମୋ ବୋଉକୁ ବୁଝେଇ ଦିଅ, ଇଏ ଭଦୁଅ ମାସ ଗଡି ଯାଉଛି, ଡେରି କରନ୍ତୁ ନାହିଁ ଲୋ। ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ।
ଆଚ୍ଛା ଧନ, କଣ ପିନ୍ଧିଛ?
ଶାଢ଼ୀ।
ତାପରେ?
ବ୍ଲାଉଜ।
ତାପରେ?
ସାୟା।
ତାପରେ?
ନାଇଟି।
ଆଚ୍ଛା ଧନ, ଗୋଟେ କିସ୍ ଦଉନ।
ଆମ ଘରେ ମୋ ବାହାଘର ପାଇଁ କି ରାଜି ହଉନାହାନ୍ତି, ଚାଲ ଆମେ ଫେରାର ହେଇଯିବା।
ହଁ, ହଉ ତାହେଲେ ଠିକ ଅଛି।
ନାଇଁ, ମାନେ ମୁଁ ଏମିତି।
ଆରେ, ଏ ଶଳାଟାକୁ ମାଡ଼ ଦରକାର ରେ।
ନମସ୍କାର, ଜୟ ଜଗନ୍ନାଥ।
ତ ଆମର ମିଷ୍ଟର୍ ନାଳୁଆଟି ରିଲିଜ ହେବା ପାଇଁ ଯାଉଛି। ତ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଏଡିଏସ୍ କ୍ରିଏସନକୁ ସବସ୍କ୍ରାଇବ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ ଆଉ ଘଣ୍ଟି ଚିହ୍ନ ମାନେ ଆଉଁ ଚିହ୍ନଟାକୁ ଦବାଇ ଦିଅନ୍ତୁ।
ରହୁଛୁ।
ନମସ୍କାର।